କୋଟପାଡ଼ର ସ୍ଥାନୀୟ ଟାଉନ ହଲ୍ ପରିସରରେ ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନ ଯୋଜନାଭୁକ୍ତ ତରଫରୁ ଶିକ୍ଷକ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପରିଚାଳନା ବରିଷ୍ଠ ଶିକ୍ଷକ ତଥା ଏନ୍ପିଏସ୍ ସଂଗଠନର ଉପଦେଷ୍ଟା ଶ୍ରୀ ପ୍ରଦୀପ କୁମାର ପ୍ରଧାନ କରିଥିଲେ। ବୈଠକରେ ମୁଖ୍ୟ ଅତିଥି ଭାବେ ପଙ୍କଜ କୁମାର ପାତ୍ର ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀ ଗଣେଶ ଚନ୍ଦ୍ର ପଣ୍ଡା, ଶ୍ରୀ ଭବାନୀ ପାଢ଼ୀ ଯୋଗଦାନ କରିଥିଲେ। ସଂଗଠନର ସଭାପତି ଶ୍ରୀ ସନ୍ତୋଷ କୁମାର ଦୁବେ, ସମ୍ପାଦକ ଶ୍ରୀ ସାଗର ଭଟ୍ଟ, ସାଂଗଠନିକ ସମ୍ପାଦକ ଶ୍ରୀ ଧନଞ୍ଜୟ ନାୟକ ସହ ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କ ସହ ସିଆରସିସି ଶ୍ରୀ ସୋମନାଥ ଅମନାତ୍ୟ, ବୈରୀଗଞ୍ଜନ ମହାଲିକ ଏବଂ କନିଷ୍ଠ ଶିକ୍ଷକ ସଂଘର ସମ୍ପାଦକ ଶ୍ରୀ ରୁଦ୍ର ନାରାୟଣ ବ୍ରହ୍ମା ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ କୋଟପାଡ଼ ବ୍ଲକ ଓ ଏନ୍ଏସିର କାର୍ଯ୍ୟରତ ମୋଟ 12 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସେବାର ସ୍ୱୀକୃତି ରୂପେ ପୁରସ୍କୃତ କରାଯାଇଥିଲା। କୋଟପାଡ଼ରୁ ବସନ୍ତ କୁମାର ପେଗୋଡ଼ଙ୍କ ରିପୋର୍ଟ, କଳିଙ୍ଗ 9। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ବଡ଼ମାଳଠାରେ ତୃତୀୟତମ ମନୋଜ ମେମୋରିଆଲ କ୍ରିକେଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ ଟୁଙ୍ଗିବନ୍ଧଲି ଏବଂ ବାଟଟେରମା ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମେ ଟସ୍ ଜିତି ବାଟତେରମା ଦଳ 8 ଓଭରରେ 120 ରନ୍ ସଂଗ୍ରହ କରିଥିଲେ। ଦଳ ପକ୍ଷରୁ ମୁକେଶ 22 ବଲରେ 63 ରନ୍ କରିଥିଲେ। ଜବାବରେ ଟୁଙ୍ଗିବନ୍ଧଲି ଦଳ ନିର୍ଦ୍ଧାରିତ ଓଭରରେ ସମସ୍ତ ୱିକେଟ୍ ହରାଇ 90 ରନ୍ କରି ମ୍ୟାଚ୍ ପରାଜୟ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ man of the match series ଭାବେ ଟୁଙ୍ଗିବନ୍ଧଲି ଦଳର ହରିଙ୍କୁ ଦିଆଗଲା ଏବଂ ମ୍ୟାନ୍ ଅଫ୍ the match ଭାବେ ମୁକେଶଙ୍କୁ ଦିଆଗଲା। ଏହି ଟୁର୍ଣ୍ଣାମେଣ୍ଟରେ ବିଜେତା ଦଳଙ୍କୁ ଲକ୍ଷେ ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା ଏବଂ ଉପବିଜେତା ଦଳଙ୍କୁ 60,000 ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଥିଲେ ଜିଲ୍ଲା ପରିଷଦ ସୁବ୍ରତ ବେହେରା ଏବଂ ଦୟାନିଧି ପଟେଲ। ଉପବିଜେତା ଦଳକୁ ଟ୍ରଫି ସହ ରାଶି ପ୍ରଦାନ କରିଥିଲେ ମୁଖ୍ୟ ଅତିଥି ଏବଂ ଖେଳକୁ ପରିଚାଳନା କରିଥିଲେ ରାଜେଶ ବରିହା, ମନୋଜ ମହାନନ୍ଦ, ମଣ୍ଟୁ ବାରିକ। ସ୍କୋର ଦାୟିତ୍ୱରେ ମୁନା ବରିହା ଓ ରାଜକୁମାର ନାଗ ତଥା ଧାରା ବିବରଣୀ ଦେଇଥିଲେ ଭୋଜରାଜ ବରିହା ଓ ମନୋଜ ସାହୁ। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ 9। ବିଶାଖାପାଟଣାଠାରେ ଅନୁଷ୍ଠିତ ନିଜି ସଟୋକୋନ ଜାତୀୟ ଓପନ କରାଟେ ପ୍ରତିଯୋଗିତାରେ ଓଡ଼ିଶା ପକ୍ଷରୁ ନବରଙ୍ଗପୁର ଜିଲ୍ଲାର 10 ଜଣ ପ୍ରତିଯୋଗୀ ଭାଗ ନେଇ ସଫଳତା ପାଇଛନ୍ତି। ନବରଙ୍ଗପୁର ସ୍ଥିତ ଏସିଆନ୍ କରାଟେ ସ୍କୁଲର 10 ଜଣ ଛାତ୍ରଛାତ୍ରୀ ପ୍ରତିଯୋଗିତାର ବିଭିନ୍ନ ବର୍ଗରେ ଅଂଶଗ୍ରହଣ କରିଥିଲେ। ଦେବଦତ୍ତ ପଟ୍ଟନାୟକ 14 ବର୍ଷରୁ କମ୍ ବର୍ଗରେ ଗୋଟିଏ ସ୍ୱର୍ଣ୍ଣ ଓ ଦୁଇଟି ରୌପ୍ୟ, ସନ୍ଦୀପ କୁମାର ରାଉତ 10 ବର୍ଷରୁ କମ୍ ବର୍ଗରେ ଗୋଟିଏ ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ, ସଙ୍ଗୀତା ରାଉତ 14 ବର୍ଷରୁ କମ୍ ବର୍ଗରେ ଦୁଇଟି ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ, ରିୟା ନାୟକ 14 ବର୍ଷରୁ କମ୍ ବର୍ଗରେ ଦୁଇଟି ବ୍ରୋଞ୍ଜ, ଇପ୍ସିତା ଜାନି ଗୋଟିଏ ରୌପ୍ୟ, ଦେବାଶିଷ ଭତ୍ରା ଗୋଟିଏ ସ୍ୱର୍ଣ୍ଣ, ଆୟୁଷ କୁମାର ବାରିକ ଗୋଟିଏ ରୌପ୍ୟ, ପି ଗୌତମ ଦୁଇଟି ରୌପ୍ୟ, କନିଷ୍ଠ ବର୍ଗର ଆଦର୍ଶ କୁମାର ବେହେରା ଦୁଇଟି ବ୍ରୋଞ୍ଜ ପଦକ ପାଇଥିବା ବେଳେ ଦଳର କୋଚ୍ ସେନ୍ସାଇ ଶରତ କୁମାର ରାଉତ ପ୍ରକାଶ କରିଛନ୍ତି। ଏହି ଅବସରରେ ସେନ୍ସାଇ ଶରତ କୁମାର ରାଉତଙ୍କୁ ମୁଖ୍ୟ ଅତିଥି ତଥା ତେଲୁଗୁ ସିନେ ତାରକା ଅଭିନେତା ସୁମନ ତଲୱାର ସମ୍ମାନିତ କରିଥିଲେ। ଏହି ଜାତୀୟ ପ୍ରତିଯୋଗିତାରେ ନଅଟି ରାଜ୍ୟରୁ 820 ଜଣ ପ୍ରତିଯୋଗୀ 200ଟି ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ଓଡ଼ିଶା କରାଟେ ଦଳ ତିନିଟି ସ୍ୱର୍ଣ୍ଣ, ନଅଟି ରୌପ୍ୟ ଓ ଛଅଟି ବ୍ରୋଞ୍ଜ ପଦକ ପାଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାଠାରେ ଦ୍ରବ୍ୟ ଓ ସେବା କର ଫାଙ୍କି ଯାଉଥିବା ଏକ ଟ୍ରକକୁ ଗୁରୁବାର ଜୟପୁର ବାଣିଜ୍ୟ କର ଓ ଜିଏସ୍ଟି ପ୍ରବର୍ତ୍ତନ ଚକଲାର ଅଧିକାରୀମାନେ ଜବତ କରି ଜରିମାନା ଆଦାୟ କରିଛନ୍ତି। ସୂଚନାଯୋଗ୍ୟ, ବୁଧବାର ରାତିରେ ଡାବୁଗାଁ ଥାନା ସମ୍ମୁଖରେ ପୋଲିସ ଯାଞ୍ଚ କରୁଥିବା ସମୟରେ ରାୟପୁରଠାରୁ ନବରଙ୍ଗପୁରକୁ ଟ୍ରକ୍ ଗାଡ଼ି ଆସୁଥିବା ବେଳେ ପୋଲିସ ଯାଞ୍ଚ କରି ଜାଣିବାକୁ ପାଇଥିଲା ଯେ ଉକ୍ତ ଟ୍ରକରେ ବିନା ଜିଏସ୍ଟିରେ ସାମଗ୍ରୀ ରହିଛି। ଏନେଇ ପୋଲିସ ବାଣିଜ୍ୟ କର ବିଭାଗକୁ ଜଣାଇଥିଲା। ଗୁରୁବାର ଜୟପୁର ବାଣିଜ୍ୟ କର ଓ ଜିଏସ୍ଟି ପ୍ରବର୍ତ୍ତନ ଚକଲାର ବାଣିଜ୍ୟ କର ତଥା ଜିଏସ୍ଟି ଅଧିକାରୀ ଜୁମେର କୁମାର ମାଝୀ ଓ ଅତିରିକ୍ତ ବାଣିଜ୍ୟ କର ତଥା ଜିଏସ୍ଟି ଅଧିକାରୀ ବସନ୍ତ କୁମାର ଦାସ ପହଞ୍ଚି ଉକ୍ତ ଟ୍ରକକୁ ଜବତ କରିବା ସହ ଗାଡ଼ିରେ ଥିବା ବିଭିନ୍ନ ସାମଗ୍ରୀକୁ ଯାଞ୍ଚ କରି ଜରିମାନା ବାବଦକୁ 2,07,600 ଟଙ୍କା ଆଦାୟ କରିଛନ୍ତି। ଏଥିରେ ନବରଙ୍ଗପୁର ଓ ଇନ୍ଦ୍ରାବତୀ ଅଞ୍ଚଳର 9 ଜଣ ବ୍ୟବସାୟୀଙ୍କ ନାମରେ ଜିଏସ୍ଟି କଟାଯାଇଛି। ଡାବୁଗାଁରୁ କନ୍ୟା ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9।
ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ତାରଲାକୋଟା ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କ୍ରୀଡ଼ା ଉତ୍ସବକୁ କୋରୁକୋଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ପତିତ ପାବନ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା କାଉନସିଲ ଫର ସୋସିଆଲ ଡେଭଲପମେଣ୍ଟର ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ମନୋରଞ୍ଜନ ମହାନ୍ତି ବିଶିଷ୍ଟ ଅତିଥି, କୋରୁକୋଣ୍ଡା ବ୍ଲକ ପୂର୍ବତନ ଅଧ୍ୟକ୍ଷ ମଣିଶଙ୍କର ମଜୁମଦାର, ସମାଜସେବୀ ତଥା ଶିକ୍ଷାବିତ୍ ବିଜୟ ଉପାଧ୍ୟାୟ, ସିଆରସିସି ଶରତ ଚନ୍ଦ୍ର ପାଢ଼ୀ ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ଉତ୍ସାହ କରିବା ସହ ଖେଳ ଶିଶୁର ଶାରୀରିକ ଓ ବିକାଶର ମୂଳ ମନ୍ତ୍ର ବୋଲି ମତବ୍ୟକ୍ତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କରୁଣାକର ମଲ୍ଲିକଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ କ୍ରୀଡ଼ା ଶିକ୍ଷକ ନିରଞ୍ଜନ ବେହେରା, ଅଭିମନ୍ୟୁ ବେହେରା, ଭାଗୀରଥୀ ସାହୁ, ଜ୍ୟୋତିରଞ୍ଜନ ସ୍ୱାଇଁ ଓ ଜ୍ୟୋତ୍ସ୍ନାରାଣୀ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପୂର୍ଣ୍ଣ ସହଯୋଗ କରିଥିଲେ। ସର୍ବକନିଷ୍ଠ ବିଭାଗର କନିଷ୍ଠ ବିଭାଗର ଲକ୍ଷ୍ମଣ ପାଙ୍ଗି ଓ କରିସ୍ମା ଦୁରୁଆ ତଥା ବରିଷ୍ଠ ବିଭାଗର ସୁକନାଥ ଭୂମିଆ ଓ ମିତୁଦା ଭୂମିଆ, ପୁଷ୍ପାଞ୍ଜଳି ଶ୍ରୀଖାମ ପ୍ରମୁଖ ଚମ୍ପିଆନ ହୋଇଥିଲେ। ମାଲକାନଗିରିରୁ ସୁରେନ୍ଦ୍ର ମାଡ଼କାମୀଙ୍କ ରିପୋର୍ଟ, କଳିଙ୍ଗ 9। ମାଲକାନଗିରି ଜିଲ୍ଲା ସିଦ୍ଧିମାଳ ପଞ୍ଚାୟତ ସିଦ୍ଧିମାଳ ସିନ୍ଧିଘାଟିଠାରେ ରାଜା ମଉଳିମା ମାଘଯାତ୍ରା ଧୁମଧାମରେ ପାଳିତ ହୋଇଯାଇଛି। ଏହି ଯାତ୍ରାରେ ବହୁ ଦୂର ଦୂରାନ୍ତରୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏଠାରେ ଛତିଶଗଡ଼ ମଧ୍ୟରେ ଥିବା ଉଡୁପା ପଞ୍ଚାୟତ ଥଣ୍ଡାପାଲି ଗାଁ ଟେଙ୍ଗାଟିଆ ନାଟକ ମଧ୍ୟ ହୋଇଥିଲା। ଏହି ନାଟକର ନାମ ଥିଲା ଥଣ୍ଡା ପାଣିର ପଦ୍ମଫୁଲ। ଏହି ନାଟକ ଦେଖିବାକୁ ବହୁ ଦୂର ଦୂରାନ୍ତରୁ ଦର୍ଶକ ମଧ୍ୟ ଆସିଥିଲେ। ଏହି ନାଟକର ପରିବେଷକ ହୋଇଛନ୍ତି ସାମୁ ମାଡ଼ି। ଏହି ଯାତ୍ରାର ପ୍ରେସିଡେଣ୍ଟ ଭଙ୍ଗା ମାଡ଼ି ଓ ପୂଜାରୀ ଭୀମା ମାଡ଼କାମୀ ଏହି ଯାତ୍ରାଟିକୁ ଆସନ୍ତା ବର୍ଷରେ ମଧ୍ୟ ଏହିପରି ଶାନ୍ତି ଶୃଙ୍ଖଳା ସହିତ କରିବେ ବୋଲି ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ମାଲକାନଗିରିରୁ ସୁରେନ୍ଦ୍ର ମାଡ଼କାମୀଙ୍କ ରିପୋର୍ଟ, କଳିଙ୍ଗ 9। କୋଟପାଡ଼ ସ୍ଥିତ ବହୁ ଚର୍ଚ୍ଚିତ ଗାଦିମାଇ ମନ୍ଦିରର ମୁଖଶାଳା ପାଇଁ ବହୁ ଆଡମ୍ବର ସହ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଗାଦିମାଇଙ୍କ ମନ୍ଦିର ଏକ ବଟଗଛ ମୂଳରେ ଥିବାବେଳେ ତତ୍କାଳୀନ ରାଜାଙ୍କ ଅଧିଷ୍ଠାତ୍ରୀ ଦେବୀ ରୂପେ ପରିଚିତ ଓ ମହିମା ବି ସର୍ବବିଦିତ। ଏହି ଅବସରରେ ବିଶିଷ୍ଟ ସମାଜସେବୀ ଗଣେଶ ପଣ୍ଡା, ପୂର୍ବତନ ଏନ୍ଏସି ଚେୟାରମ୍ୟାନ ଏମ୍ ଶଙ୍କର ରାଓ, ପୂର୍ବତନ କାଉନସିଲର ରବି ନାୟକଙ୍କ ସହ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। କୋଟପାଡ଼ରୁ ବସନ୍ତ କୁମାର ପେଗଡ଼ଙ୍କ ରିପୋର୍ଟ, କଳିଙ୍ଗ 9। ଡାବୁଗାଁରେ ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଆଜିକୁ ଠିକ୍ ଏକ ବର୍ଷ ପୂର୍ବେ ଭାରତର 44 ଜଣ ଯବାନଙ୍କୁ ବିସ୍ଫୋରଣ ଦ୍ୱାରା ହତ୍ୟା କରାଯାଇଥିଲା। ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ଯୋଗୁଁ ଏହି ଦୁଃଖଦ ଘଟଣା ଘଟିଥିଲା। ଏକ ବର୍ଷ ପୂର୍ତ୍ତିରେ ସେମାନଙ୍କ ବଳିଦାନକୁ ସ୍ମରଣ କରିବା ପାଇଁ ପୁରୁଣା ବସଷ୍ଟାଣ୍ଡ ନିକଟସ୍ଥ ପୋଲିସ ବିଟ୍ ପାର୍ଶ୍ୱରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଓକିଲ ଦିବ୍ୟରଞ୍ଜନ ପାତ୍ର। ବକ୍ତା ଭାବେ ଯୋଗଦାନ କରି ବିଜେପିର ବରିଷ୍ଠ ନେତା ତଥା ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ର ଯୁବକମାନଙ୍କୁ ଦେଶ ମାତୃକାର ସେବା ପାଇଁ ସୈନ୍ୟ ବାହିନୀରେ ଯୋଗଦାନ ପାଇଁ ପ୍ରେରଣା ଦେଇଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସୁରଜିତ ପାଣିଗ୍ରାହୀ, ଶୁଭେନ୍ଦୁ ମିଶ୍ର ଏବଂ ନରେଶ ସିଂ ଆୟୋଜନ କରିଥିଲେ। ଉପସ୍ଥିତ ପ୍ରମୁଖ ବ୍ୟକ୍ତିମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ରବି ମହାନ୍ତି, ମିହିର ଶଙ୍କର ପାତ୍ର, ସୁଶାନ୍ତ ପଣ୍ଡା, ଗଗନ ଗନ୍ତାୟତ ପ୍ରମୁଖ ଏବଂ ଓକିଲ ଅରୁଣ ପାତ୍ର, ରାଜେଶ ମିଶ୍ର ଓ ବୁଲୁ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଡାବୁଗାଁରୁ କହ୍ନେଇଙ୍କ ରିପୋର୍ଟ, କଳିଙ୍ଗ 9। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ କଟାପାଲିଠାରେ ଷଷ୍ଠତମ କ୍ରିକେଟ ଟୁର୍ଣ୍ଣାମେଣ୍ଟର ତୃତୀୟ ଦିବସ ଖେଳରେ ବାଟତେରେମା ଏବଂ ତାଳପଦର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବାଟତେରେମା ଦଳ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 10 ଓଭରରେ 125 ରନ୍ ସଂଗ୍ରହ କରି ତାଳପଦର ଦଳକୁ 126 ରନ୍ର ଲକ୍ଷ୍ୟ ଦେଇଥିଲା। ଜବାବରେ ତାଳପଦର ଦଳ ନିର୍ଦ୍ଧାରିତ ଓଭରରେ ସମସ୍ତ ୱିକେଟ୍ ହରାଇ 115 ରନ୍ କରି ପରାଜୟ ହେଲା ପରେ ଦ୍ୱିତୀୟ ମ୍ୟାଚ୍ରେ କୁଚିପାଲି ଆଉ ଖଲିଆପାଲି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖଲିଆପାଲି ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 130 ରନ୍ କରି କୁଚିପାଲିକୁ 131 ରନ୍ର ଲକ୍ଷ୍ୟ ଦେଇଥିଲା। ଜବାବରେ 2 ୱିକେଟ୍ ହରାଇ ମ୍ୟାଚ୍ ବିଜୟ ହେଲା ପରେ ତୃତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ବାଟତେରମା ଏବଂ କୁଚିପାଲି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ କୁଚିପାଲି ଦଳ ଟସ୍ ଜିତି ଫିଲ୍ଡିଂ କରି 8 ଓଭରରେ 75 ରନ୍ ଦେଇଥିଲା। ଜବାବରେ ବାଟତେରମା ଦଳ ନିର୍ଦ୍ଧାରିତ ଓଭରରେ ସମସ୍ତ ୱିକେଟ୍ ହରାଇ 60 ରନ୍ କରି ପରାଜୟ ହେଲା। ଏହି ମ୍ୟାଚ୍କୁ ପରିଚାଳନା କରିଥିଲେ ପିଣ୍ଟୁ ପ୍ରଧାନ ଏବଂ ଦର୍ଶନ ଭୋଇ ଖେଳ ପରିଚାଳନା କରିଥିଲେ। ସ୍କୋର ଦାୟିତ୍ୱ ତୁଲାଇଥିଲେ ଛତ୍ରପତି ସାହୁ ଏବଂ ଉଷଦ ବରିହା। ଧାରା ବିବରଣୀ ଦେଇଥିଲେ ରିଙ୍କୁ ସାହୁ, ଡାକ୍ତର ଶାହ, ଟିକେଶ୍ୱର ପ୍ରଧାନ। ସୁନୀଲ ସ୍ପୋର୍ଟସର ଅନର ସୁନୀଲ ଦର୍ଶକ ଏବଂ ଖେଳାଳିଙ୍କୁ ବିମୋହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟଟିକୁ ବୁଢାରଜା କ୍ରିକେଟ କ୍ଲବର ସମସ୍ତ ମେମ୍ବର ସହଯୋଗ କରିଥିଲେ। ସୋହେଲାରୁ ସୁନୀଲ ଭୋଇଙ୍କ ରିପୋର୍ଟ, କଳିଙ୍ଗ 9।